ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି ଶହୀଦ ବିଏସ୍ଏଫ୍ ଯବାନଙ୍କ ପାର୍ଥିବ ଶରୀର। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଶହୀଦଙ୍କର ଯେଉଁ ପାର୍ଥିବ ଶରୀର ପହଞ୍ଚିଛି, ତାକୁ ସିଧାସଳଖ ଏ ବିମାନ ବନ୍ଦରରୁ ତାଙ୍କ ଘର ଅଭିମୁଖେ ନିଆଯାଉଛି। ଛତିଶଗଡ଼ର ରାୟପୁରରେ ହୋଇଥିବା ନକ୍ସଲର କମ୍ବିଂ ଅପରେସନରେ ବୀର ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ ହୋଇଥିଲେ ଏବଂ ଶହୀଦ ହେବା ପରେ ପରେ ତାଙ୍କୁ ସିଧାସଳଖ ଭୁବନେଶ୍ୱର ଅଣାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ହେଉଛି ଇଏ, ଯାହା ଚିତ୍ର କି ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏବଂ ଏଇଠାରୁ ହିଁ ପୂର୍ବରୁ ପ୍ରାଥମିକ ସୂଚନା ଆମ ପାଖରେ ରହିଥିଲା ଯେ ଖୋର୍ଦ୍ଧାକୁ ନିଆଯାଇଥାନ୍ତା, ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥାନ୍ତା ତାଙ୍କ ମର ଶରୀରକୁ, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇ ସିଧାସଳଖ ତାଙ୍କ ଘର ବାଲେଶ୍ୱରର ଯେଉଁ ସୋର ରହିଛି ସେଇ ଅଞ୍ଚଳକୁ ନିଆଯାଉଛି। ତାଙ୍କର ଯିଏ ଭାଇ ଅଛନ୍ତି, ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ଯିଏ ଭାଇ ଅଛନ୍ତି, ସେ ଆମ ପାଖରେ ପହଞ୍ଚନ୍ତି। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଆସିଥିଲେ ଆପଣମାନେ ନେବାକୁ ତାଙ୍କୁ, ଏବଂ ଯେହେତୁ ସେ ଶହୀଦ ହୋଇଛନ୍ତି, ଏବେ କ'ଣ କାର୍ଯ୍ୟକ୍ରମ ଆପଣମାନଙ୍କର କରାଯିବ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ମର ଶରୀର?
ନା, ବହୁତ ଦୁଃଖ ଲାଗୁଛି ଯେ ସାନ ଭାଇଙ୍କର ଅକାଳ ବିୟୋଗ ଘଟିଲା, କିନ୍ତୁ ବହୁତ ଖୁସି ଲାଗୁଛି ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ସେଠି ଖୁସି ଲାଗୁଛି। ତେଣୁ ଏଠୁ ଶରୀର ଗାଁରେ ପହଞ୍ଚିଲା ପରେ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଗ୍ରାମ ପରିଭ୍ରମଣ କରାଯିବ, ତା ସହିତ ଯବାନମାନେ ଯାଇଛନ୍ତି, ଗାର୍ଡ଼ ଅନର ଦିଆଯିବ, ରାଷ୍ଟ୍ର ମର୍ଯ୍ୟାଦା ଦେଇକି ତାଙ୍କ ସହିତକୁ ଶେଷକୃତ୍ୟ କରାଯିବ ବୋଲି ଆମେ ଆଶା କରିଛୁ।
ଶେଷ ଥର ପାଇଁ କେତେବେଳେ ଆପଣ କଥା ହେଇଥିଲେ, କେବେ?
ଶେଷ ଥର ପାଇଁ ମୋ ବୋଉଙ୍କର ଥିଲା ଶ୍ରାଦ୍ଧ ସେପ୍ଟେମ୍ବର 7ରେ, ସେ 6ରେ ଆସିଥିଲେ ଆଉ 9ରେ ପଳାଇ ଯାଇଥିଲେ। ସେ କହିଥିଲେ ମୁଁ ଯାଉଛି, ପୁଣି ଆସିଲେ ମୋ ପିଲାର ନାଁ ଲେଖିବି, ଘର କରିବି। ହଠାତ୍ ସେ ଥିଲେ ବାଂଲାଦେଶ ବର୍ଡ଼ରରେ ଥିଲେ, ସେ ଛତିଶଗଡ଼ ରାୟପୁର ଚାଲିଲା କମ୍ବିଂ ଅପରେସନ୍, ତାଙ୍କୁ ସ୍ପେଶାଲ ଭାବେ ଅଣା ହେଇଥିଲା। ତେଣୁ ସେ ପ୍ରାୟ ମାସେ ଖଣ୍ଡେ ହେବ ସେ ରହିଲେଣି ଛତିଶଗଡ଼ରେ। ଲାଷ୍ଟ ଗତକାଲି ହଠାତ୍ କମ୍ବିଂ ଅପରେସନ୍ ବେଳେ ଯେତେବେଳେ ତାଙ୍କ ଟିମ୍ ୟୁନିଟ୍ ଦୌଡ଼ା ଦୌଡ଼ି ଚାଲିଥିଲା ଭିତରେ ହଠାତ୍ ତାଙ୍କ ପାଦଟି ଲ୍ୟାଣ୍ଡମାଇନ୍ ଉପରେ ପଡ଼ିଯାଇଥିଲା, ଅଜାଣତରେ ପଡ଼ିଯାଇଥିଲା, ଆଉ ଶେଷ ପାଇଁ ସେ ଶେଷ ହେଇଯାଇଥିଲେ। ଆଉ ନାଇଁ, ସେ ସବୁ ଚ୍ୟାଲେଞ୍ଜ ହେଲା ବେଳେ କାମ କରନ୍ତି, ଯେତେ ହଡ଼ଲ କାମ ହେଉ, ସେ ବର୍ଡ଼ର ଯେତେ ହଡ଼ଲ କାମ ହେଉ, ରାତି ହେଉ ଦିନ ହେଉ, ବରଫ ପଡ଼ୁ, ସେ କିଛି ଖାତିର କରନ୍ତିନି। କାମ ପ୍ରଥମେ ସେ ଗୁରୁତ୍ୱ ତାଙ୍କ ନିଜର କାମ ପାଇଁ ଗୁରୁତ୍ୱ ଦିଅନ୍ତି। ସେ ଦାୟିତ୍ୱବାନ ପିଲା, ଜଣେ ଯବାନ ଭାବରେ ସେ ତାଙ୍କ ନିଜର ପରିଚୟ ଦେଇଛନ୍ତି। ସେ ଭୟ କରନ୍ତିନି ସେ ଲାଇଫକୁ, ଯାହା ହେବ ଦେଖାଯାଏ ଆମେ ଲଢ଼ିବା ପାଇଁ ଆସି ଲଢ଼ିବୁ। ସେଥିପାଇଁ ସେ ବୀର ସହିତ ଆମେ ବହୁତ ଖୁସି ବି ଲାଗୁଛି।
ପରିବାର ଲୋକ ଗର୍ବ ଅନୁଭବ କରୁଛନ୍ତି, ଖୁସି ହୋଇଛନ୍ତି, ତ କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ମନରେ ଦୁଃଖ ରହିଛି, ଅଫସୋସ ରହିଛି, ମ୍ରିୟମାଣ ରହିଛନ୍ତି, କାରଣ ଯେହେତୁ ତାଙ୍କର ଦୁଇଟି ଶିଶୁପୁତ୍ର ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର କମ୍ ବର୍ଷ ମଧ୍ୟ ସେମାନଙ୍କୁ ରହିଛି, ତେଣୁ ମନରେ ଦୁଃଖ ରହିଛି, ଅଫସୋସ ରହିଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିଥିଲା ଏବଂ ମରଶରୀର ପହଞ୍ଚିବା ପରେ ପରେ ସିଧାସଳଖ ବିଏସ୍ଏଫ୍ ଯବାନମାନେ ଆସିଥିଲେ। ସରକାରଙ୍କ ତରଫରୁ କିମ୍ବା ବିରୋଧୀ ଦଳ ତରଫରୁ କୌଣସି ବି ନେତା କିମ୍ବା ମନ୍ତ୍ରୀ ଏଠାରେ ପହଞ୍ଚି ନଥିଲେ। ସିଧାସଳଖ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହୁଛି ଯେ ମରଶରୀରକୁ ଏଠାରୁ ସିଧାସଳଖ ତାଙ୍କ ଘରକୁ ନିଆଯାଉଛି ଏବଂ ସେଠାରେ ଗାଁରେ ଏକ ଶୋଭାଯାତ୍ରା କରାଯିବ। ଶୋଭାଯାତ୍ରା କରାଯିବା ପରେ ପରେ ସେଠାରେ ହିଁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ଦିଆ ସରିବା ପରେ ହିଁ ଶେଷକୃତ୍ୟ ତାଙ୍କ ଗାଁରେ ହିଁ ସମ୍ପନ୍ନ କରାଯିବ।